ଫ୍ରେଣ୍ଡସ୍, ଆଜିର topic all Prime Minister of India, ଭାରତର ସମସ୍ତ ପ୍ରଧାନମନ୍ତ୍ରୀଙ୍କର ନାମ ଏବଂ ସେମାନଙ୍କର ସମୟସୀମା। ଠିକ୍ ଅଛି। 1ରେ ଜବାହରଲାଲ ନେହେରୁ, 15 ଅଗଷ୍ଟ 1947ରୁ 27 ମେ 1964। 2ରେ ଗୁଲଜାରିଲାଲ ନନ୍ଦ, 27 ମେ, ଗୁଲଜାରିଲାଲ ନନ୍ଦ 27 ମେ 1964ରୁ 9 ଜୁନ 1964। ଠିକ୍ ଅଛି। ଥାର୍ଡ଼ରେ ଲାଲ ବାହାଦୁର ଶାସ୍ତ୍ରୀ। ଠିକ୍ ଅଛି। ଥାର୍ଡ଼ରେ ଲାଲ ବାହାଦୁର ଶାସ୍ତ୍ରୀ, 9 ଜୁନ 1964ରୁ 11 ଜାନୁଆରୀ 1966। ଠିକ୍ ଅଛି। ଫୋର୍ରେ ଗୁଲଜାରିଲାଲ ନନ୍ଦ। ଠିକ୍ ଅଛି। ଗୁଲଜାରିଲାଲ ନନ୍ଦ 11 ଜାନୁଆରୀ 1966ରୁ 24 ଜାନୁଆରୀ 1966। ତାହେଲେ ଆମେ ଦେଖିଲେ ଗୁଲଜାରିଲାଲ ନନ୍ଦ ଦୁଇଥର ପ୍ରଧାନମନ୍ତ୍ରୀ କ୍ଷମତା ହାସଲ କରିଛନ୍ତି। ଫାଇଭରେ ଇନ୍ଦିରା ଗାନ୍ଧୀ, 24 ଜାନୁଆରୀ 1966ରୁ 24 ମାର୍ଚ୍ଚ 1977। ଠିକ୍ ଅଛି। ସିକ୍ସରେ ମୋରାରଜୀ ଦେଶାଇ, 24 ମାର୍ଚ୍ଚ 1977ରୁ 28 ଜୁଲାଇ 1979। ତାପରେ ସେଭେନରେ ଚରଣ ସିଂ, 28 ଜୁଲାଇରୁ, ଚରଣ ସିଂ 28 ଜୁଲାଇ 1979ରୁ 14 ଜାନୁଆରୀ 1980। ଠିକ୍ ଅଛି। ଆଠରେ ଇନ୍ଦିରା ଗାନ୍ଧୀ, 14 ଜାନୁଆରୀ, ହଁ, ଇନ୍ଦିରା ଗାନ୍ଧୀ 14 ଜାନୁଆରୀ 1980ରୁ 31 ଅକ୍ଟୋବର 1984। ତାହେଲେ ଆମେ ଜାଣିଲେ ଯେ ଇନ୍ଦିରା ଗାନ୍ଧୀ ଦୁଇଥର ମଧ୍ୟ ପ୍ରଧାନମନ୍ତ୍ରୀ କ୍ଷମତା ହାସଲ କରିଛନ୍ତି ଇନ୍ଦିରା ଗାନ୍ଧୀ। ଠିକ୍ ଅଛି। ନାଇନରେ ରାଜୀବ ଗାନ୍ଧୀ, 31 ଅକ୍ଟୋବର 1984ରୁ 2 ଡିସେମ୍ବର 1989। ଠିକ୍ ଅଛି। 10ରେ ବିଶ୍ୱନାଥ ପ୍ରତାପ ସିଂ, 2 ଡିସେମ୍ବର 1989ରୁ 10 ନଭେମ୍ବର 1990। ଠିକ୍ ଅଛି। 10 ନଭେମ୍ବର 1990। ତ ତାପରେ 11ରେ ଚନ୍ଦ୍ରଶେଖର। ଠିକ୍ ଅଛି। ଚନ୍ଦ୍ରଶେଖର 10 ନଭେମ୍ବର 1990ରୁ 21 ଜୁନ 1991। ଠିକ୍ ଅଛି। 12ରେ PV Narasimha Rao. PV Narasimha Rao 21 June 1991ରୁ 16 ମେ 1996। ଠିକ୍ ଅଛି। 13 ଅଟଳ ବିହାରୀ ବାଜପେୟୀ। ଅଟଳ ବିହାରୀ ବାଜପେୟୀ 16 ମେ 1996ରୁ 1 ଜୁନ 1996, 1 ଜୁନ 1996। 14ରେ HD ଦେବ ଗୌଡ଼ା, 1 ଜୁନ 1996ରୁ 21 ଏପ୍ରିଲ 1997। ଠିକ୍ ଅଛି। 15ରେ ଦେଖିବା ଇନ୍ଦ୍ର କୁମାର ଗୁଜରାଲ। ଇନ୍ଦ୍ର କୁମାର ଗୁଜରାଲ 21 ଏପ୍ରିଲ 1997ରୁ 19 ମାର୍ଚ୍ଚ 1998, 19 ମାର୍ଚ୍ଚ 1998। ତାପରେ 16ରେ ଅଟଳ ବିହାରୀ ବାଜପେୟୀ, 19 ମାର୍ଚ୍ଚ 1998ରୁ, 19 ମାର୍ଚ୍ଚ 1998ରୁ 22 ମେ 2004। ଇଏ ମଧ୍ୟ ଦୁଇଥର କ୍ଷମତା, ପ୍ରଧାନମନ୍ତ୍ରୀ କ୍ଷମତା ହାସଲ କରିଛନ୍ତି। 17ରେ ମନମୋହନ ସିଂ। ମନମୋହନ ସିଂ 22 ମେ 2004ରୁ, 22 ମେ 2004ରୁ 26 ମେ 2014। ଠିକ୍ ଅଛି। 26 ମେ 2014। 18ରେ ଲାଷ୍ଟରେ, ଠିକ୍ ଅଛି, ନରେନ୍ଦ୍ର ମୋଦି।
26 ମେ 2014ରୁ ଏବେ ପର୍ଯ୍ୟନ୍ତ ସେ କ୍ଷମତାର ଅଛନ୍ତି। ଏଥର 2021 ତ ସେମାନେ କ୍ଷମତାରେ ଅଛନ୍ତି। ଠିକ୍ ଅଛି, ନରେନ୍ଦ୍ର ମୋଦି ଏବେ ପର୍ଯ୍ୟନ୍ତ ସେ।